ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ସହର ଗୋଶାଳା ଛକଠାରେ ଥିବା ଡ୍ରିମ ଇଣ୍ଡିଆ ସ୍କୁଲର ମାଲିକ ରମାକାନ୍ତ ପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରମାକାନ୍ତଙ୍କ ଘର ସମେତ ତାଙ୍କ ପୁଅ ସଞ୍ଜୟ କୁମାର ପତିଙ୍କ ବାସଭବନରେ ମଧ୍ୟ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ସାମାଖୁଣ୍ଟା ବ୍ଲକ ଅଧୀନରେ ଥିବା ସିଏଚସି ଅଫିସରେ ଏହା ମଧ୍ୟ ଚଢ଼ାଉ କରାଯାଇଛି। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ପିକଅପ୍ ଭ୍ୟାନ ଓଲଟି 13 ଜଣ ଆହତ। ଗୁରୁଣ୍ଡିଆ ଥାନା ଡୁମେରମୁଣ୍ଡା ଗାଁର 30ରୁ ଅଧିକ ଲୋକେ କୋଇଡାରୁ ଫେରୁଥିବା ବେଳେ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାଲୁଡୁଙ୍ଗରି ନିକଟରେ ଗାଡ଼ିର ଚକା ଫାଟିଯିବାରୁ ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଫଳରେ ଭ୍ୟାନ୍ରେ ଥିବା 13 ଜଣ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।